ତମେ କ'ଣ ଷ୍ଟେଜ ଉପରେ ଛିଡ଼ା ହେଇଛ ହସି ହସି?
ନାଚିବିନି?
ନାଚିବ? ଆଚ୍ଛା ହଉ, ଆଜି ଗ୍ରାଣ୍ଡ ଫିନାଲେ, ସମସ୍ତେ ବହୁତ ଖୁସି ଅଛନ୍ତି, କିନ୍ତୁ ସାହୁ ବାବୁ କାହିଁ ଦୁଃଖୀ ଅଛନ୍ତି? କ'ଣ ହେଲା? ସିଏ କାହିଁ ସେଠି ମୁଣ୍ଡ ବାଡ଼ଉଛନ୍ତି? ରୋମି ରୋମି କହିକି ଛେପ ନ ଡକୁଥିବା ବ୍ୟକ୍ତି। କ'ଣ ହେଲା ସାହୁ ବାବୁ, ତମେ କାହିଁ ଭାଙ୍ଗି ପଡ଼ିଛ?
ଆଜି ଗ୍ରାଣ୍ଡ ଫିନାଲେ।
ହଁ, ବାକି ଆଦାୟ ହେଲାନି କି?
ତାପରେ ସବୁ ଟେଣ୍ଟ ଭାଙ୍ଗିଯିବ।
ଭାଙ୍ଗିଯିବ ତ।
ମୋ ଦୋକାନ ବନ୍ଦ କରି ଘରକୁ ପଳେଇବି।
ପଳେଇବ ତ।
ତାପରେ ମୁଁ ମୋ ରୋମିକୁ ଦେଖିପାରିବିନି।
କାହିଁ ରୋମିକୁ ତମେ ସାଙ୍ଗରେ ନେଇ ପଳଉନ?
ଦେଖନ୍ତୁ।
ସୁଜିତ ଭାଇ, ତମେ ବି।
ସେ କ'ଣ କହୁଥିଲା ତ ତମ ପାଇଁ କ'ଣ ସରପ୍ରାଇଜ ଅଛି ବୋଲି।
ସତରେ ରୋମି, ସିଏ ସରପ୍ରାଇଜ ଦେବା ପୂର୍ବରୁ ମୁଁ କିଛି ସରପ୍ରାଇଜ ତାଙ୍କ ପାଇଁ ରଖିଛି।
କ'ଣ?
ହାତ ଦେଖ।
ହାତ ଦେଖେଇ ଦିଅ।
ହାତ ଦେଖ।
ଦେଖେଇ ଦିଅ ହାତ ରୋମି। ଆଜି ସେ ଗ୍ରାଣ୍ଡ ଫିନାଲେ, ଗୋଟେ ହାତ ତ ଦେଖେଇ ଦିଅ।
ମୋ ମୋବାଇଲ ନମ୍ବର ଦେଇଛି, ମୋତେ ଫୋନ କରିବ। ଯଦି ତମେ ଚାହୁଁ ତ ଆମେ ଶେଷ ଥର ପାଇଁ ହାତ ଧରା ଧରି ଟିକେ ନାଚନ୍ତି।
ନା।
ଇସି। ନାଇଁ, ମତେ କାହିଁ ରୋମି କିଛି ଠିକ ଲାଗୁନି। ତମେ ତା ସହିତ ବେଶୀ ସମୟ ଡ୍ୟାନ୍ସ କରନି।
ତମେ ମତେ କିଛି ସରପ୍ରାଇଜ ଦବ ବୋଲି କହୁଥିଲ।
ତମ ପାଇଁ କିନ୍ତୁ ସାହୁ ବାବୁ ଏଇଟା ଗୋଟେ ସ୍ପେଶାଲ ସରପ୍ରାଇଜ।
ଆଖି ବନ୍ଦ କରିଦିଅ।
ଭାବିଦିଅ କି ଆଜିଠୁ ତମର ଆଉ ରୋମାଞ୍ଜଳିର ସମ୍ପର୍କ ଯୋଡ଼ି ହେଇଗଲା।
ଆରେ କଣ କହୁଛ ତମେ?
ଗୋଟେ ନିଆରା ସମ୍ପର୍କ। ଆଖି ବନ୍ଦ କର, ହାତ ଆଗକୁ କର। ଦେଖ, ରାକ୍ଷୀ ବାନ୍ଧିଲା ରୋମି ରଖିବ ମାନ, ରାକ୍ଷୀ ବାନ୍ଧିଲା ରୋମି ରଖିବ ମାନ।
କଣ ସତରେ କଣ ଏଇଆ ଲେଖା ଥିଲା ମୋ ଭାଗ୍ୟରେ? ରୋମି, ଲାଷ୍ଟକୁ ରାକ୍ଷୀ ପିନ୍ଧେଇ ଦେଲ, କିନ୍ତୁ ମୁଁ ତଥାପି ମୁଁ ଭଗବାନଙ୍କୁ ଡାକିବି, ଏଥର ଗ୍ରାଣ୍ଡ ଫିନାଲେରେ ତମେ ୱିନର କପ୍ ନେଇକି ଯାଅ।
ତଥାପି
ସେଇଟା ମୁଁ ଯାଉଛି, ମୁଁ ଆଉ ସମ୍ଭାଳି ପାରିବି।
ନମସ୍କାର, ନମସ୍କାର ଭାଇର ଆଶୀର୍ବାଦ ନିଅ, ଆଶୀର୍ବାଦ ନିଅ।
ଆଜି ଗୋଟେ ଭାରି ଖୁସି ଦିନ, ଆଜି ଗୋଟେ ଭାରି ଗ୍ରାଣ୍ଡ ଫିନାଲେ, ତା ବାଦ ମୋର ଗୋଟେ ନୂଆ ବେପାର ଆଜି ଆରମ୍ଭ ହଉଛି।
କଣ ପାଇଁ? ଆରେ ତମେ ପାରା ଗ୍ରାଣ୍ଡ ଫିନାଲେ ତମ ବେପାର ଏଇଠି ସାରିଥାନ୍ତ, ପୁଣି ଆରମ୍ଭ କଣ କରୁଛ?
ନାଇଁ, ସେ ମୁଁ ଦେଖନ୍ତୁ, ଗ୍ରାଣ୍ଡ ଫିନାଲେ ବର୍ତ୍ତମାନ ସରିବା ସରିବା ଉପରେ, ବର୍ତ୍ତମାନ ସରିଲା ଭଳିଆ କଥା ଇଏ। ମୁଁ ଏଇ ଯୋଉ ଏଠି ରହିବା ଭିତରେ କାଇଦା କରି ଗୋଟେ ଧରାଧରି କରି ଗୋଟେ ଲିକର ଲାଇସେନ୍ସ ନେଇଯାଇଛି।
କଣ?
ଏଇ ଯୋଉ ସିଷ୍ଟମ ବାହାରେ ଦୋକାନଟା ପକେଇଲି ଆଉ କିଛି।
ଏ ସାହୁ ବାବୁ, ତମେ ପୁରା ଧୂଳିଆ ଜନ୍ଦା।
ବାବୁ, ଏଠି କାଚ ବୋତଲ ସଜେଇ ଦେବି।
ପୁରା ଏଠି ପେଟି ପୁରା
ଲାଇଟ୍ ଫାଇଟ୍ ଲାଗିଛି, ମଜା ଲାଗିବ।
କଣ ହବ ମଞ୍ଚ ଉପରେ?
ଆଜି ଉଦ୍ଘାଟନ, ଆଜି ଉଦ୍ଘାଟନ।
ନା ହବ।
ତମେ ଫିତା କାଟିବ ଆଉ କଣ?
ନାଇଁ, ମୋ ଦରକାର ନାହିଁ ସେ ଫିତା। ମୋ ରିବନ ଫିତା ଦେଖାଉଛ ମତେ।
କଣ ବେପାରଟା ଆମେ ଆରମ୍ଭ କରିଥାନ୍ତୁ, ଗୋଟେ ସବୁ ଲୋକ ଜାଣିଥାନ୍ତେ ଗ୍ରାଣ୍ଡ ଫିନାଲେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି।
ଗ୍ରାଣ୍ଡ ଫିନାଲର ମଞ୍ଚ ଉପରେ ତମେ କାଚ ବୋତଲ ସଜେଇକି ରିବନ ଫିତା କଟେଇବ?
ନାଇଁ, ଯଦି ତମେ ଚାହିଁବ ଆମେ ତୁମକୁ ହାଲକା ରେଟ୍ରେ ଦବୁନି, ତମେ କାଇଁ ବ୍ୟସ୍ତ ହଉଛ?
ମୁଁ ସେଟା ନେବିନି, ମୁଁ ପିଏନି ସେଗୁଡା।
କଣ?
ଦେଖ, ଦେଖ, ଦେଖ।
ସେରାକ ଖରାପ, ବିୟର ପିଉନ?
ନାଇଁ।
ସବୁ ଫଳ ରସ।
ସେ ବୁଝୁନାହାନ୍ତି, ଆଉ କଣ ଭଲରେ ବୁଝାରେ ବୁଝା।
ମତେ ବିୟର ଫଳ ରସ ଦରକାର ନାହିଁ। ଯଦି ଫଳ ରସ
ଆଉ କଣ ସେଥିରେ ପଡୁଛି? ସେଉ, କଦଳୀ, କମଳା, ସପୁରୀ ସବୁ ଗାଣ୍ଡରିଂ ହଉଛି।
ଗାଣ୍ଡରିଂ ଆଉ କେମିତି ଗୋଟେ କଥାଟା କହିବ?
ଗାଣ୍ଡରିଂ ହଉଛି।
ପିଉନ ଆଉ।
ଏ ପିଲା ମତେ ବିୟରର କମ୍ପୋଜିସନ ଶିଖଉଛି। ଆରେ ଫର୍ମେଣ୍ଟେସନରେ ବିୟର ହୁଏ, ସେ ମତେ କହୁଛି ଗ୍ରାଇଣ୍ଡରରେ ସେଉ, କଦଳୀ, ଅଙ୍ଗୁର ପୁରେଇକି ଗ୍ରାଇଣ୍ଡରିଂ କର।
ଏକ୍ସକ୍ୟୁଜ ମି।
ଆରେ ଇଏ ପୁଣି କିଏ? ଏ ଜୋକ କିଏ? ଏ ଜୋକ କିଏ? ୟା ଉପରେ ଲୁଣ ପକାଅ।
ସାହୁ ବାବୁ, ଚିହ୍ନି ପାରୁଛନ୍ତି? ଚିହ୍ନି ପାରୁଛନ୍ତି?
ହଁ, ସେଇ।
କାଇଁ, ତମେ କଣ ଅମିତାଭ ବଚ୍ଚନ? ତମକୁ ଦେଖିଲେ ଚିହ୍ନି
ନାଇଁ, ଟିକେ ସାଇଡ୍ ହେଲ।
କଣ?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି।
ମୁଁ କଣ କରିବି? ମତେ ଦରମା ଦବ?
ଟିକେ, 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 ଟିକେ। ଓଃ, ଦରମା କଥା ନୁହଁ।
ପୁରୁଣା ରୋଗ।
ଧଇଲ ଟିକେ।
ବିଗିଡ଼ା ଲୋକଟାରେ ଏଇ।
ଧଇଲ ଟିକେ। ଟିକେ ଢାଳି ଦିଅ।
ସେ
ମୁଁ କିଛି ବୁଝିପାରୁନି।
ଟିକେ ଢାଳି ଦଉନ।
ମୁଁ ବି ସହିତ ବୁଝେଇ ପାରିଲିନି ତମକୁ।
ଓ, ଥାଉ ଥାଉ, ହାର୍ଡ଼ ପ୍ୟାକ୍ ହେଇଗଲା। ଟିକେ ମିନେରାଲ ୱାଟର ମିଶାନ୍ତୁ, ଟିକେ ମିନେରାଲ ୱାଟର ମିଶାନ୍ତୁ।
ରେଗୁଲାର କଷ୍ଟମର।
ମୁଁ ତ ବୋଉ।
ତମେ ବୁଝିପାରିବନି, ପଛରେ ବୁଝିବ। ଭାରି ଥଣ୍ଡା, ପ୍ରବଳ ଥଣ୍ଡା। ବ୍ରାଣ୍ଡିଟେ ନ ମାଇଲେ। ଟିକେ ପେଇଦେଲେ, ପେଇଦେଲେ।
ଏବେ ଏଇ, କ'ଣ ତୁ ଭାବୁଛୁ ରେ? ଗୋଟେ ଓଡ଼ିଶାରେ ଏକ ନମ୍ବର ଆଙ୍କର ସିଏ, ତୁ ଜାଣିପାରୁଛୁ?
ଉପସ୍ଥାପକ, ଉପସ୍ଥାପକ।
ଆଉ କଣ କହୁଛୁ?
ଇଏ ମତେ ମଦ ବୋତଲ ଖୋଲେଇକି ପେଗ ବନେଇ କହୁଛନ୍ତି ପିଆଇ ଦିଅ। ମୁଁ କାଇଁ ପିଆଇବି? ମୁଁ ପିଆଇବିନି।
ସେ ଘଟଣା କିଛି ଅଲଗା। ମୋ ଦୁଃଖ ଶୁଣିଲେ ତମ ପାଦ ତଳୁ ମାଟି ପଳେଇବ। ମୁଁ ଏବେ ରିସେଣ୍ଟଲି ନୂଆ ବାହା ହେଇଛି। ମୋ ସ୍ତ୍ରୀ ମୋତେ ରାଣ ପକେଇଛି, ମଦ ଛୁଇଁବନି।
ଆଚ୍ଛା।
ଆପଣ ଟିକେ ପେଇ ଦେଇଥିଲେ ତା ରାଣଟା ରହିଥାନ୍ତା।
ହଁ, ତମ ସ୍ତ୍ରୀ ତମକୁ ରାଣ ଦେଇଛି ମଦ ଛୁଆଇବନି, ଆମକୁ ଛୁଆଇବାକୁ କହିଛି ରାଣ ଦେଇଛି।
ତତେ କହିଥିଲି ସେ ବାହାରେ ଛିଡ଼ା ହଉ, ତୁ କ'ଣ ଷ୍ଟେଜ୍ ଉପରେ ପଳେଇ ଆଉଛୁ? ହଁ, ମଦ ସବୁ।
ନାଇଁ, ମୁଁ ଶୁଣିଲି କୁଆଡ଼େ ତମେ ଷ୍ଟେଜ ଉପରେ ଲିଙ୍କର ସବୁ ଖୋଲିଲ, ମୁଁ ଡାଇରେକ୍ଟ ପଳେଇ ଆଇଲି।
ଏଇ ସବୁ ସବୁ ତମରି ଯୋଗୁ ସାହୁ ବାବୁ।
ତମେ ଜାଣିଛ ମୁଁ ମାସିକିଆ କଷ୍ଟମର।
ଯାଅ, ତମେ ପିଆ ପିଅ।
ତତେ କହିଲି ସେ ଦୋକାନ ସାଇଡରେ ଛିଡ଼ା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଦେଖିଲା ମୁଁ, ତୁ ବି ଗୋଟେ ସେମିତି ଭଳିଆ ତାକୁ ଷ୍ଟେଜ।
ହାର୍ଡ ହେଇଗଲା।
ଆରେ ଓ ଓ ଓ, ଏ ବାହୁବଳି କପ୍ କୁଆଡ଼େ ନେଇକି ଯାଉଛ? ଓ।
ଏଇଟା ମୋ ପିଚୁର, ପିଚୁ ଜିତିବ ଆଉ।
ପିଚୁ?
ଆଉ।
ଆରେ ପିଚୁ କିଏ?
ହଁ, ପିଚୁ କିଏ କଣ?
ଓ ଓ ଓ, ଏ ସାହୁ ବାବୁ, ଇଏ କଣ ଇଏ?
ଆରେ ମୋ ରୋମି କପ କୁଆଡ଼େ ନେଇକି ଯାଉଛୁ?
ପିଚୁ କପ
ଜାଣିପାରୁନୁ ବୋଧେ ଆଜି ଗ୍ରାଣ୍ଡ ଫିନାଲେ ରୋମି ଆଜି ନବ ମୋର।
ଆରେ ପିଚୁ କିଏ?
ଥ ଥ ଥ ଥ ଥ ଥ।
ଏଇଟା ମୋର, ଏଇଟା ମୋର।
ତୋର କେତେ ସାହସ?
ଏଇଟା ମୋର, ଏଇଟା ମୋ ପିଚୁର।
ପିଚୁର, ପିଚୁ ନା
ପିଚୁ ନା ରାସ୍ତା ମଜୁରୀ କାମର। ଏଇଟା ନା ରୋମିର ନା ପିଚୁର?
ଆଉ ଆଙ୍କର ନେବାକୁ?
ମୁଁ କାଇଁ ନେବ?
ନାଇଁ, ଆଉ କଣ ସେ ଯିଏ ନବା ତ ସେ।
ଆରେ ତା ପାଇଁ ଆମେ ଜଜେସ୍ ମାନଙ୍କୁ ରଖିଛୁ, ସେମାନେ ଡିସାଇଡ୍ କରିବେ କିଏ କପ୍ଟା କିଏ ନବ।
ମୁଁ ଉପର ମୁଣ୍ଡଟା ନେଇଯାଉଛି, ବୁଝିଲୁ?
କାହିଁକି?
ଏଇଠି ଉପରକୁ ମୋର, ସେ ତଳଟା ତୁ
ମୁଁ ଉପର ନେବି, ତମେ ତଳ ନଉନ।
କହୁଛ ତତେ।
ନା ନା, ମୋର ଉପର।
ଅନିଲ ଭଳ ତ
ଏଇଟା ବାହୁବଳି କପ୍ ନା ଚିକେନ?
ଆମେ ଜିତିବୁ, ରୋମି ଜିତିବ ହେଲା।
ଏ ପିଚୁ ତ ଜିତିଲା, ଆଉ ମୁଁ ତ ନେଇକି ଗଲି ଘରକୁ ଆଉ।
ଯଦି ପିଚୁ ନ ଜିତିଲା?
ସୁଜି ଦେଇ 10,000 ଦେବେ।
ମୁଁ କାଇଁ 10 ଦେବି?
ହଁ, ଠିକ ଅଛି, ଠିକ ଅଛି। ଯଦି ରୋମି ନ ଜିତିଲା, ସୁଜିତାକୁ ତମେ ତମେ ଦବ।
ଆରେ ମୁଁ ଦବ।
ମୁଁ କାଇଁ ଦେବ?
ହଁ, ତମେ ଦବ, ତମେ ଦବ। ସୁଜି, ତମେ ହଁ ମାର, ଆମେ ଜିତିବା, ତମେ ହଁ ମାର।
ନା, ମୁଁ ମାରିବି।
ହଁ, ମାରୁନ।
ଏଇ! ହଁ! ଗୋଟେ ପାଛିଆ ଡାଲା ଝାଡୁ ଧରିକି ଗୋଟେ ଝାମେଲା ଚାଲିଛି ଏଠି।
କପ୍ ନବ ରଙ୍ଗବତୀ, ରୋମି ନବ କପ୍ ଫାଇନାଲ।
ପିଚୁ ନବ ଲକ୍ଷ।
ନା ପିଚୁ ନବ ନା ରୋମି ନବ, ଯିଏ ଡିଜର୍ଭ କରୁଛି ତା ନାଁ ଜଜେସ୍ ମାନେ କହିବେ, ସିଏ ନବ। ଗୋଟେ ଜାଲିଆତି ଚଲେଇଛ ନା? ହଁ।
ଦେଖିବା ଆଉ ଲାଷ୍ଟ ବାଜି ପଇଲା ପୁଅ, ବାଜି ପଇଲା।
ଖାଲି
ହଁ, ଚାଲ।
ନା ତ ସୁଜି ଦେଇ ଦେବେ ପଇସା ଆଉ।
ଏ ହଇରେ ପୁଅ, ଆଗ ନେଇକି ସେଇଠି ଯୋଉଠୁ ଆଣିଥିଲୁ ସେଇଠି ରଖିକି ଯା। ସୁଜିତା ପଇସା ଦେବେ।
ଏ ବିଶ୍ୱାସ ନାହିଁ, ସିଆଡ଼େ ନେଇକି ପଳେଇବ।
ସୁଜିତା ପକେଟରେ ପଇସା ରଖିବ। ନାଇଁ, ସେ ସେଇଠି ରଖିବ।
ଆମେ ଦି ଜଣ ନେଇକି ଥୋଇବୁ।
ନାଇଁ, ସେ ରଖିବ।
ଚାଲ।